ହ୍ୟାଲୋ, ମୋ ମାଆମାନଙ୍କୁ ଆଜି ବହୁତ ବହୁତ ନମସ୍କାର, ନମସ୍କାର। ଆଜି ମୁଁ ଆପଣମାନଙ୍କୁ କହିବି, ଆଜି ଗୁରୁବାର, ମୁଁ ଆଜି କହିବି ମା ଲକ୍ଷ୍ମୀ ଟଙ୍କା ବିଷୟରେ, କେମିତି ଆପଣ ଟଙ୍କାକୁ ଆଟ୍ରାକ୍ଟ କରିବେ ଆପଣଙ୍କ ଲାଇଫରେ। ଆପଣ ଟଙ୍କାକୁ ଆଟ୍ରାକ୍ଟ ଯେତେ ଚାହିଁଲେ ଆପଣ ସେତେ ଟଙ୍କା ଆଟ୍ରାକ୍ଟ କରିପାରିବେ, କେବଳ ଆପଣଙ୍କର ବିଶ୍ୱାସ ଦରକାର। ଆପଣ ଯେକୌଣସି ଜିନିଷ ହଉ, ଟଙ୍କା ହଉ, ଆପଣଙ୍କୁ ଟିକେ ଏଇଠି ବିଶ୍ୱାସ ଦରକାର। କଥାରେ ଅଛି ଆମର, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ। ସେମିତି ଆପଣ ମା ଲକ୍ଷ୍ମୀଙ୍କ ଉପରେ ବହୁତ ବହୁତ ବିଶ୍ୱାସ ରଖନ୍ତୁ, ଆପଣ ନିଶ୍ଚିନ୍ତ ଆପଣ ପାଇବେ। କେମିତି ଆପଣ ଟଙ୍କାକୁ ଆଟ୍ରାକ୍ଟ କରିବେ? ଟଙ୍କା ଗୋଟେ ଏମିତି ଜିନିଷ, ମଣିଷକୁ ଆମେ ଯେତେ ଦେଲେ ବି ସେ ଅଶାନ୍ତି ହୁଏ, ଅସନ୍ତୁଷ୍ଟ ହୁଏ। ସେଇଟା ହିଁ ସବୁଠୁ ମୂଳ କାରଣ ନେଗେଟିଭ୍ ଜିନିଷ, ଯେଉଁଟାକି ମନି ଟଙ୍କା ଆସେନି। ଆମେ ଯେତେବେଳେ ଟଙ୍କାକୁ ବହୁତ ଭଲ ପାଇବା ଆଉ ଟଙ୍କାକୁ ମାନେ ସାଟିସ୍ଫ୍ୟାକ୍ସନ୍ ହେବା, ଆମ ଲାଇଫ୍ରେ ଆମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କାକୁ ନେଇକି ଆମେ ସାଟିସ୍ଫ୍ୟାକ୍ସନ୍ ହେବା ଆଉ ଆଶା ରଖିବା ଭବିଷ୍ୟତରେ ଏଇ ଟଙ୍କା ଆମକୁ ବହୁତ ଗୁଣ ହେଇକି ଆମ ପାଖକୁ ଆସିବ, ସେଇଟା ହୋପ୍ ରଖିବା। ତାପରେ ନେକ୍ସଟ ଷ୍ଟେପ୍ ହେଲା ତାକୁ ବହୁତ ବହୁତ ସେଇ ଟଙ୍କାକୁ ନେଇକି, 100 ଟଙ୍କା ବି ଆପଣଙ୍କ ପାଖରେ ଥାଉ ନା କାହିଁକି, ତାକୁ ନେଇକି ଆପଣ ବହୁତ ଖୁସି ହେବେ। ଯାହା ହଉ ମୋ ପାଖରେ 100 ଟଙ୍କା ଅଛି। ଆପଣଙ୍କ ପାଖରେ ତ 100 ଟଙ୍କା ଅଛି, ଏମିତି ଭାବିବେ ଯେ ମୋ ପାଖରେ ତ 100 ଟଙ୍କା ବି ଅଛି। ଏମିତି ବି ଅଛନ୍ତି ଲୋକ ପାଖରେ, ତାଙ୍କ ପାଖରେ 100 ଟଙ୍କା ବି ନାହିଁ। ସେଇ 100 ଟଙ୍କା ଆପଣଙ୍କର ଦେଖିବ, ଆପଣ ଯଦି ସେଇ 100 ଟଙ୍କାକୁ ନେଇକି ବହୁତ ଖୁସି ହେବେ, ସମୟ ଆସିଲେ ସେଇ 100 ଟଙ୍କା ଆପଣଙ୍କ ପାଖରେ କେତେ ଟଙ୍କା ହେଇଯିବ ଆପଣ ବୁଝିପାରିବେନି। ତାପରେ ଟଙ୍କାକୁ ଆପଣ ବହୁତ ଭଲ ପାଇବେ। ସେଇ 100 ଟଙ୍କାକୁ ବି ହଉନା କାହିଁକି, ତାକୁ ବହୁତ ସମ୍ମାନ ଦେବେ, ବହୁତ ଭଲ ପାଇବେ। ତାପରେ ଦେଖିବେ ନିଶ୍ଚିନ୍ତ ଆପଣଙ୍କ ପାଖକୁ ବହୁତ ବହୁତ ଟଙ୍କା ଆସିବ। ଗୋଟେ ସାଧାରଣ ଉଦାହରଣ ମୁଁ ଦେଉଛି। ଦୁଇଟା ଲୋକଙ୍କ ପାଖରେ, ଜଣଙ୍କ ପାଖରେ 100 ଟଙ୍କା ଅଛି, ଆଉ ଜଣଙ୍କ ପାଖରେ 1000 ଟଙ୍କା ଅଛି। ଯାହା ପାଖରେ 100 ଟଙ୍କା ଅଛି, ସେ 100 ଟଙ୍କା ଦେଖିକି ବହୁତ ଖୁସି ହେଉଛି ଆଉ କହୁଛି, ଆହା, ମୋ ପାଖରେ ଏତେ ଟଙ୍କା ଅଛି, ଏଥିରେ ଚାଉଳ ବି କିଲେ ହେବ, ଆଳୁ ବି କିଲେ ହେବ, ମୁଁ ତ ବଢ଼ିଆ ସେ ଖାଇପାରିବି। ଆଉ ସିଏ ଯେତେବେଳେ ଯାଉଛି ବଜାରରୁ ଆଣିବା ପାଇଁ, ସିଏ 100 ଟଙ୍କାରେ ଚାଉଳ ଆଳୁ କିଣିକି ଆସିଲା ପରେ ଦେଖୁଛି, ତା ଘରେ ଆସିକି ପହଞ୍ଚିଲା ପରେ ଦେଖୁଛି ସାଇ ପଡ଼ିଶାରୁ ଜଣେ ଆସିକି ତାକୁ ବିରିୟାନୀ ଗୋଟେ ପ୍ଲେଟ୍ ଦେଇ ଦେଇଛନ୍ତି। ସେ ଏଇଠି ସିଏ କ'ଣ ଅଧିକା ପାଇଲା ନା କମ୍ ପାଇଲା? ସିଏ ଆଶା କରିଥିଲା ଖାଲି ଭାତ ଆଉ ଆଳୁ ଖାଇବା ପାଇଁ, କିନ୍ତୁ ତାକୁ ମିଳିଗଲା ବିରିୟାନୀ। ଏଡ଼େ ତାର ଚାଉଳ ଆଳୁଟା ବି ରହିଗଲା। ସେଇଟା ତାର ମନି ଇନକ୍ରିଜ୍ ହେଲା ନା ନାହିଁ? ସିଏ କାହିଁକି ନା ସେ ଖୁସି ରହିଲା ଆଉ ଆଶା ରଖିଲା, ଆଉ ସେ ବହୁତ ଖୁସି ହେଲା। ସେ 100 ଟଙ୍କାକୁ ବି ନେଇକି ବହୁତ ଖୁସି ହେଲା, ସନ୍ତୁଷ୍ଟ ହେଲା ଆଉ ବହୁତ ବହୁତ ସେ ଧନ୍ୟବାଦ କଲା ଟଙ୍କାକୁ, ଯାହା ହଉ ମୋ ପାଖରେ ବହୁତ ଟଙ୍କା। ସେ ଟଙ୍କାକୁ ଦେଖିକି ସେ ବହୁତ ଖୁସି ହେଲା, ତାକୁ ଧନ୍ୟବାଦ କଲା ଯେ ଟଙ୍କା ମୋ ପାଖରେ ଅଛି, ମୁଁ ଏଥିରେ ଭାତ ଚାଉଳ ମାନେ ଚାଉଳ ଆଳୁ ଆଣିକି ମୁଁ ଭାତ ଖାଇପାରିବି, ଆଳୁ ବି ତା ଦେହରେ ଲଗେଇକି ଖାଇପାରିବି। କିନ୍ତୁ ଯେତେବେଳେ ଘରେ ଆସି ପହଞ୍ଚିଲା, ଦେଖିଲା ସେ ଚାଉଳ ଆଳୁ ବି ତା ପାଖରେ ଅଛି, ତା ଛଡ଼ା ତାଙ୍କର ପଡ଼ିଶା ଘରୁ ସେ ବିରିୟାନୀ ବି ପାଇଯାଇଛି। ତାମାନେ ଏ ଚାଉଳ ଆଳୁଟା ରହିଗଲା କାଲି ପାଇଁ, ବିରିୟାନୀଟା ସେ ସେଦିନ ଖାଇଦେଲା, ତାର ଅଟୋମେଟିକାଲି ମନି ଇନକ୍ରିଜ୍ ହେଇଗଲା। ସେମିତି ଗୋଟେ ଲୋକ ପାଖରେ 1000 ଟଙ୍କା ଅଛି, ସିଏ କିନ୍ତୁ ସେ 1000 ଟଙ୍କାଟାକୁ ରଖିକି ପାଖରେ ସେ କହିବ, 1000 ଟଙ୍କା ଏଥିରେ କିଛି ହେବନି, କ'ଣଟା ହେବ ଯେ ଏଥିରେ, ଯାହା କିଣିଲେ ତ କିଛି ହେବନି, ଏଇଟା ଏତିକି ପଇସା ହେଇଗଲା, ଏତିକିରେ କ'ଣ ହେବ। ଦେଖିବେ ଆଉ ଯାଉଛି ଚାଉଳ କିଲେ, ଡାଲି କିଲେ, ପରିବା ଟିକେ ଏମିତି କ'ଣ ଆଣିକି ଆସିବି, ଯାଉଛି ଆଉ ରାତିରେ ଆସିଲେ ରାନ୍ଧିବି। କିନ୍ତୁ ସେ ଚାଉଳ ଡାଲି ଆଳୁ କିଣିବାକୁ ଯିବ କ'ଣ, ଏମିତି ଗୋଟେ ତାର ଗୋଟେ ଖର୍ଚ୍ଚ ଆସି ପହଞ୍ଚିଯିବ ଯେ ସେ 1000 ଟଙ୍କା ବି ତାର ସେଥିରେ ଖର୍ଚ୍ଚ ହେଇଯିବ। ମାନେ ଅର୍ଜେଣ୍ଟ ଖର୍ଚ୍ଚ ଆସି ପହଞ୍ଚିବ, ଯେମିତି ସେ ନ କଲେ ନ ଚଳେ, ସେ ମାନେ ସେ ଖର୍ଚ୍ଚ ହେଇଯିବ ଏମିତି, ସେ 1000 ଟଙ୍କା ଖର୍ଚ୍ଚ ହେଇଯିବ, ସେ ଜାଣିପାରିବନି। କିନ୍ତୁ ସେ ଯେଉଁ ଯାଉଥିଲା ସଉଦା କିଣିବା ପାଇଁ, ପରିବା କିଣିବା ପାଇଁ, ସେଟା ବି ସେ ଆଉ କିଣିପାରିଲାନି। ମାନେ ଅଲଗା ବାଟରେ ସେ 1000 ଟଙ୍କା ତାର ପଳେଇଗଲା। ତାପରେ ସିଏ ତା ପରଦିନ ସେ ଭାବିଲା, ଆରେ 1000 ଟଙ୍କା ବି ମୋ ପାଖରେ ଥିଲା, ସେଟା ବି ହେଲାନି, ଅଣ୍ଟିଲାନି। ତାମାନେ ଏଥିରୁ କ'ଣ ଭାବିଲେ? ଜଣଙ୍କ ପାଖରେ 1000 ଟଙ୍କା ଥିଲା, ସେଟା ବି ତାକୁ ଅଣ୍ଟିଲାନି। କାହିଁକି ନା ସେଥିରେ ସେ ସନ୍ତୁଷ୍ଟ ନୁହେଁ, 1000 ଟଙ୍କାକୁ ନେଇକି ସେ ଖୁସି ନୁହେଁ, ଆଉ ତାର ଆଗକୁ ବି ତାର ଆଶା ବି ନାହିଁ।
ସେ କୌଣସି ଆଶା ବି ରଖୁନି ଯେ ମୁଁ ଏଇ 1000 ଟଙ୍କା ଅଛି, ମୁଁ ଆହୁରି ପାଇବି, ସେ ଆଶା ବି ନାହିଁ। ଆଉ ସେଇଠି ସେ ଟଙ୍କା, ହେ ଏତିକି ଟଙ୍କା, ଯେତେବେଳେ ସେ କହିଦେଲା ହେ ଏତିକି ଟଙ୍କା, ସେତିକିବେଳେ ସେ ଟଙ୍କାର ବେସମ୍ମାନ ହେଲା। ସେ ଟଙ୍କାକୁ ସମ୍ମାନ କରିପାରିଲାନି। ଟଙ୍କା ବି ତା ଉପରେ ରାଗିଗଲା, କହିଲା ନା, ଆ ପାଖରେ ମୁଁ ଟଙ୍କା ରହିବିନି। ଟଙ୍କା କହିଲା, ନା, ମୁଁ ଆ ପାଖରେ ରହିବିନି, ଆଉ ଇଏ ତ ମୋତେ ରଖି ଜାଣିନି କି ମୋତେ ସମ୍ମାନ କରି ଜାଣିନି, ଆଉ ମୁଁ ଆ ପାଖରେ କ'ଣ ରହିବି? ସେଥିପାଇଁ ସେ 1000 ଟଙ୍କା ହେଲେ ବି ତା ପାଖରେ ରହିଲାନି କି ସେ ଠିକ୍ସେ ବି ଖାଇପାରିଲାନି। କିନ୍ତୁ ଏ ଲୋକଟା ପାଖରେ 100 ଟଙ୍କା ଥିଲା। ସେ ଖାଲି ଭାତ ଆଳୁ ଖାଇବା ପାଇଁ ଯାଇଥିଲା ଚାଉଳ ଆଳୁ ଆଣିବାକୁ, କିନ୍ତୁ ସେ ବିରିୟାନୀ ବି ଖାଇଲା, ଆଉ ତା ପରଦିନ ସେ ଚାଉଳ ଆଳୁ ବି ରହିଲା, ତା ପରଦିନ ବି ସେ ଖାଇଲା। ତାମାନେ ତାର ଅଟୋମେଟିକାଲି ମନି ଇନକ୍ରିଜ୍ ହେଇଗଲା। ଟଙ୍କାକୁ ପାଇବାକୁ ହେଲେ ଟଙ୍କାକୁ ଭାବିବାକୁ ପଡ଼ିବ, ଇମାଜିନ୍ କରିବାକୁ ପଡ଼ିବ। କେମିତି ଇମାଜିନ୍ କରିବେ ଆପଣ? ସକାଳୁ ଉଠିବେ, ସକାଳୁ ଉଠିକି 5 ମିନିଟ୍ ଧୀର ହେଇକି ବସିକି ଆପଣ ଗୋଟେ ଲକ୍ଷ୍ୟ ରଖିବେ, ଆଜି ଆପଣ କ'ଣ କରିବେ, କେମିତି ଟଙ୍କା ଇନକମ୍ କରିବେ। ସେଇ କଥାଟା ଚିନ୍ତା କଲେ ଆପଣ ନିଶ୍ଚିନ୍ତ ଆପଣଙ୍କୁ ବାଟ ଦେଖାଯିବ। ଏଇଟା ହେଲା ପଜିଟିଭ୍ ମାଇଣ୍ଡ, ଆକୁ କହନ୍ତି ପଜିଟିଭ୍ ମାଇଣ୍ଡ। ସେମିତି ମାନେ ସେଇ ଚିନ୍ତାଟା କଲେ ଆପଣଙ୍କୁ ବାଟ ଦେଖାଯିବ, ଆପଣ ସେଇପଟେ ଯିବେ, ଆପଣଙ୍କର ମନି ଇନକ୍ରିଜ୍ ହେଇ ହେଇକା ଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଲାଇଫ୍ରେ ଯେତିକି ଟଙ୍କା ଆପଣଙ୍କ ପାଖରେ ଅଛି, ଏବେକା ଲାଇଫ୍ରେ ଆପଣଙ୍କ ପାଖରେ ଯେତିକି ବି ଅଛି, ସେ ସବୁ ଟଙ୍କାକୁ ଆପଣ ବହୁତ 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 thank you କୁହନ୍ତୁ, ତାକୁ ବହୁତ ଧନ୍ୟବାଦ କରନ୍ତୁ ଆଉ ବହୁତ କୃତଜ୍ଞତା ଜ୍ଞାପନ କରନ୍ତୁ। କାହିଁକି ନା ସେ ଟଙ୍କା ଆପଣଙ୍କ ପାଖରେ ଅଛି। ବହୁତ ଲୋକ ଅଛନ୍ତି ଯାହା ପାଖରେ ମୋଟେ ଟଙ୍କା ନାହିଁ। ଆଉ ଯେତିକି ଆପଣଙ୍କ ପାଖରେ ଅଛି, ଯେଉଁ 100 ଟଙ୍କା ହଉ, ଯେଉଁ 50 ଟଙ୍କା ବି ହଉନା କାହିଁକି, ମୁଁ ମାନେ ମୋ ଏକ୍ଜାମ୍ପଲ୍ ମୋ ଲାଇଫ୍ରେ ମୁଁ ଦେଖିଛି, ଯିଏ ଟଙ୍କାକୁ ସମ୍ମାନ କରି ଜାଣିନି, ସବୁବେଳେ ଅଶାନ୍ତି ହେଇଛି, ତା ପାଖକୁ କେବେ ଟଙ୍କା ଯାଇନି, ସେ କେବେ ତା'ର ଇନକ୍ରିଜ୍ ହେଇନି, ମନି ଇନକ୍ରିଜ୍ ହେଇନି। ଏଇଟା ପୁରା 100 ନୁହେଁ, 1000% ପୁରା ସତ କଥା। ଯେତିକି ଟଙ୍କା ଆପଣଙ୍କ ପାଖରେ ଅଛି, ତାକୁ ବହୁତ ବହୁତ ଧନ୍ୟବାଦ କରନ୍ତୁ। ମଝିରେ ମଝିରେ ସେ ଟଙ୍କାକୁ ଆପଣ ଯେଉଁ ବ୍ୟାଗରେ ରଖୁଛନ୍ତି, ଯେଉଁ ପର୍ସରେ ରଖୁଛନ୍ତି, ଯେଉଁ ଆଲମିରାରେ ରଖୁଛନ୍ତି, ସେ ଟଙ୍କାକୁ ବାହାର କରିକି ତାକୁ ଦେଖନ୍ତୁ, ଗଣନ୍ତୁ, ଗଣିବେ ଆଉ ତାକୁ ବହୁତ ବହୁତ thank you, thank you, thank you କହିବେ। ମୁଁ ଟଙ୍କାକୁ, ଟଙ୍କା ସହିତ କଥା ହେବେ, ତାକୁ ବହୁତ ଲଭ୍ କରିବେ, ବହୁତ ଭଲ ପାଇବେ। କହିବେ, ଏଇ ଟଙ୍କା ସକାଶେ ମୁଁ ପିନ୍ଧି ପାରୁଛି, ଟଙ୍କା ସକାଶେ ମୁଁ ଖାଇପାରୁଛି, ଟଙ୍କା ସକାଶେ ମୁଁ ବୁଲି ପାରୁଛି, ଟଙ୍କା ସକାଶେ ମୁଁ ସଜ ହେଇପାରୁଛି। ଏଇ ଟଙ୍କା ଯୋଗୁଁ ହିଁ ମୋର ସବୁ, ମୋ ପାଖରେ ଯାହା ଅଛି ଏଇ ଟଙ୍କା ସକାଶେ। ସେ ଟଙ୍କାକୁ ବହୁତ ଭଲ ପାଇବେ। ଆପଣ ଦେଖିବେ, ଯେତିକି ଟଙ୍କା ଆପଣଙ୍କର ପାଖରେ ଅଛି, ସେଇ ଟଙ୍କାଟା ମଲ୍ଟିପୁଲ୍ ହୋଇକି ଆପଣଙ୍କ ପାଖକୁ ଆସିବ ଧୀରେ ଧୀରେ। ଆଉ ଉପରବାଲା ପାଖରେ ପ୍ରଚୁର ପରିମାଣରେ ଟଙ୍କା ଅଛି। ରିଲାଏନ୍ସ ଅମ୍ବାନୀ ଧନୀ ହେଇଯାଇଛି। ଟାଟା କ'ଣ ଇଏ ଧନୀ ହେଲା ବୋଲି ଟାଟା କ'ଣ ଗରିବ ହେଇଗଲା? ଟାଟା ବି ଧନୀ ଅଛି, ରିଲାଏନ୍ସ ବି ଧନୀ ଅଛି, ଅମିତାଭ ବଚ୍ଚନ ବି ଧନୀ ହେଉଛି। ଏତେ ଲୋକ ଧନୀ ହେଉଛନ୍ତି, କ'ଣ ଉପରୁ ଟଙ୍କା ସରିଯାଉଛି? ଟଙ୍କା ବହୁତ ଅଛି। ଆପଣ ଖାଲି ଟଙ୍କାକୁ ଭଲ ପାଇକି ଟଙ୍କାକୁ ଖାଲି ଆପଣଙ୍କ ପାଖକୁ ଆଣିବାର ଅଛି। ଟଙ୍କାକୁ ବହୁତ ଭଲ ପାଆନ୍ତୁ। ଆଉ ରାତିରେ ଶୋଇଲା ପୂର୍ବରୁ କି ସକାଳୁ ଉଠିକି ଆପଣ ଟଙ୍କାକୁ ଟିକେ ଭିଜୁଆଲାଇଜ୍ କରନ୍ତୁ। ଭିଜୁଆଲାଇଜ୍ ମାନେ ଆଖି ବନ୍ଦ କରି 5 ମିନିଟ୍ ବସିବେ, ଟଙ୍କା ଆପଣଙ୍କ ପାଖକୁ ଆସୁଛି, ବହୁତ ଟଙ୍କା, ମାନେ ପଜିଟିଭ୍ ଆଫର୍ମେସନ୍ ଦେବେ, "I am money magnet, I am financially free." ଏମିତି ଟଙ୍କାର ଭିଜୁଆଲାଇଜେସନ୍ କରନ୍ତୁ। ଦେଖିବେ ନିଶ୍ଚିନ୍ତ କିଛି ଦିନ ଭିତରେ ଆପଣଙ୍କ ପାଖକୁ ବହୁତ ଟଙ୍କା ଆସିବ। ଏଇଟା ପୁରା ସତ କଥା। ମୁଁ ନିଜ ଲାଇଫ୍ରେ ମୁଁ ନିଜେ ଦେଖିଛି। ଆଉ ମୁଁ ଟଙ୍କାକୁ ବହୁତ ଭଲ ପାଏ। ଆଉ ଟଙ୍କା ଗୋଟେ ବହୁତ ଭଲ ଜିନିଷ, ବହୁତ ସୁନ୍ଦର ଜିନିଷ। ଯେମିତି ଆମ ଘରେ ଆମ ବୋହୂମାନେ ବହୁତ ସୁନ୍ଦର, ଆମ ଝିଅମାନେ ବହୁତ ସୁନ୍ଦର, ସେମିତି ଟଙ୍କା ବି ଆମର ବହୁତ ସୁନ୍ଦର ଆଉ ଆମ ଘରର ସମ୍ପତ୍ତି। ତାକୁ ବହୁତ ଭଲ ପାଆନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଲାଇଫ୍ରେ ବହୁତ ଟଙ୍କା ବଢ଼ିବ। ଆଉ ହଉ, ଏତିକି କହୁଛି। ଆଜି ମୋ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆଉ ସବୁ ମାଆମାନଙ୍କୁ ମୋର ବହୁତ ବହୁତ thank you, thank you, thank you. ମୋର ଏଇ ଭିଡ଼ିଓଟି ଆପଣମାନେ ଦେଖୁଥିବାରୁ ବହୁତ ବହୁତ thank you, thank you, thank you. ନମସ୍କାର, ନମସ୍କାର, ନମସ୍କାର। ସବୁ ମାଆମାନଙ୍କୁ ମୋର I love you, I love you, I love you.